ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं।
ଦର୍ଶକ ବନ୍ଧୁ, ସବୁଜ ନାରିକେଳ ବୃକ୍ଷରାଜିରେ ସୁଶୋଭିତ ତଥା ଜଗତର ନାଥ ଜଗନ୍ନାଥଙ୍କର ଲୀଳାଭୂମିର ସହର ଶ୍ରୀକ୍ଷେତ୍ର ପୁରୀ। ମା ବାଟମଙ୍ଗଳା ସତେ ଯେମିତି ବାଟ ଦେଖାନ୍ତି, ଆଉ ପୁଣି 18 ନଳା, ବଡ଼ଦାଣ୍ଡ, ମହୋଦଧି ଯାହାର ଶୋଭାକୁ ବହୁଗୁଣିତ କରନ୍ତି, ସେମିତି ପବିତ୍ର ସହରରେ ଆଜିର ଅଡିସନ୍ ରଜ କୁଇନ୍ 2015। ସତରେ ଏଠି ବି କୁଆଁରୀମାନଙ୍କ ମିଠା ଦୁଷ୍ଟାମି, ନାଲିପାନ ଓ ରଜଦୋଳି ଗୀତରେ ରଜ ଆସୁଛି। ବହୁ ପ୍ରତୀକ୍ଷିତ ରଜ କୁଇନ୍ ଟାଇଟଲ୍ ପାଇଁ ସତେ ଯେମିତି ପୁରୀର ହଲିଡେ ରିସର୍ଟ କୁମାରୀମୟ ହୋଇଯାଇଥିଲା। ପୁରୀ ତଥା ଆଖପାଖର ନବଯୁବତୀମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନାରେ ଆମ ଜଜେସ୍ମାନେ ହୋଇଥିଲେ ବିମୋହିତ। ତେବେ ଅନେକ କିଛି ଖଟାମିଠା ଅନୁଭୂତିକୁ ନେଇ ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ।
ନମସ୍କାର, ମୁଁ ଆପଣଙ୍କର ସ୍ନେହର ଆପଣଙ୍କର ଖାସ୍ ଶ୍ରୀତମ ଦାସ।
ନମସ୍କାର, ମୁଁ ପ୍ରକୃତି ମିଶ୍ରା।
ଆଉ ଇଏ ହେଲେ, ଓହୋ, ଇଏ ତ ନାହାନ୍ତି, ଇଏ ତ ଭୁବନେଶ୍ୱର ଅଡ଼ିସନ୍ ବେଳକୁ ସ୍ୱର୍ଗକୁ ଚାଲି ଯାଇଥିଲେ, ସେଠି ମେନକାମାନଙ୍କ ସହିତ ଏନ୍ଜୟ କରୁଛନ୍ତି।
ହଁ, ବଟ୍ କିନ୍ତୁ ଆଜି ସିଏ ଏଇ ଯେଉଁ ଆମର ଧାର୍ମିକ ଜାଗାରେ, ଧାର୍ମିକ ମାଟିରେ ଆସି ପହଞ୍ଚିଛନ୍ତି, ମୋତେ ଲାଗୁଛି ସେ ଆଜି ଯେମିତି ହେଲେ ଆସିଯିବେ।
ପୁରୀ। ପ୍ରଥମ ତ ଦର୍ଶକମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛି ଯେ ଆମେ କଟକ ଅଡ଼ିସନ୍ ସାରିଲେ, ତାପରେ ଭୁବନେଶ୍ୱର ଅଡ଼ିସନ୍, ଆଜି ଆମେ ଆସିକି ପୁରୀରେ ପହଞ୍ଚୁ, ଯେଉଁଟାକି ଆମର ଜଗନ୍ନାଥଙ୍କ ଧାମ।
ପୁରୀରେ ପହଞ୍ଚିଛୁ।
ଏବେ ତ ମାନେ ପୁରୀ ପୁରା ଫୁଲ୍ ହଲ୍ଲା ଗୁଲ୍ଲା ମସ୍ତିରେ ଅଛି। ସମସ୍ତେ ଭଗବାନଙ୍କୁ ଯିବାକୁ ଅନେଇଛନ୍ତି ଏବଂ ନୂଆ ଭଗବାନଙ୍କୁ ପାଇବାର ଯେଉଁ ଆଶାରେ ସମସ୍ତେ ଚାହିଁ ବସିଛନ୍ତି, ତାଙ୍କର ଦାରୁକୁ ଆସିବ ଏବଂ ତିଆରି ହେବ। ଯେଉଁ ପ୍ରକାର ଡିଭୋସନାଲ୍ ଜାଗାରେ ନିଶ୍ଚିତ ଭାବରେ ମୁଁ ଆଶା କରିବି ଆମର ଯେଉଁ ବନ୍ଧୁ ସିଏ ଟିକେ ହଜି ଯାଇଛନ୍ତି, ସ୍ୱର୍ଗଧାମରେ ଅଛନ୍ତି,
ହଁ, ହଜି ଯାଇଛନ୍ତି, ପଳେଇଛନ୍ତି ସ୍ୱର୍ଗକୁ, ସିଏ ଆଜି ଆସି ପହଞ୍ଚିଯିବେ।
ନିଶ୍ଚିତ ଭାବରେ ତାଙ୍କର ବି ଭଗବାନଙ୍କ ଜଗନ୍ନାଥ।
ଆଚ୍ଛା, ଆମେ ଗୋଟେ କାମ କରିବା, ଆମେ ଚାଲ ଟିକେ ଜଗନ୍ନାଥଙ୍କୁ ଡାକିବା, ସୋ that ସେ ପଳେଇ ଆସନ୍ତୁ।
ହଁ, ଯେହେତୁ ସିଏ ନାରଦ ହେଇଥିଲେ ଜୟ ଜଗନ୍ନାଥ ମୁଭିରେ, ତେଣୁ ମୁଁ ତ ନିଶ୍ଚିତ ଭାବରେ ଚାହିଁବି ଯେ ସିଏ ଜଗନ୍ନାଥ ଧାମ, ପୁରୀ ଧାମକୁ ସିଏ ଜମାରୁ ମିସ୍ କରିବେନି।
ହଁ,
ପ୍ରଭୁ ଜଗନ୍ନାଥ ଦେବାଶିଷକୁ ଟିକେ ତଳକୁ ପଠାନ୍ତୁ,
ପ୍ରଭୁ ଜଗନ୍ନାଥ, ପ୍ଲିଜ୍ ଦେବାଶିଷ ଭାଇଙ୍କୁ ତଳକୁ ପଠେଇ ଦିଅନ୍ତୁ, ତାଙ୍କ ବିନା ଭଲ ଲାଗୁନି ଆଉ।
ଜମାରୁ ଭଲ ଲାଗିବନି।
ଜୟ ଜଗନ୍ନାଥ।
ଆରେ ଯାହା ହଉ, ପ୍ରଭୁ ମୋ ଡାକ ଶୁଣିଦେଲେ।
ଆରେ ଦେବାଶିଷ ବାବୁ, ଆରେ ଦେବାଶିଷ, ଆମେ ତୁମକୁ ଏତେ ମିସ୍ କଲୁ ଭୁବନେଶ୍ୱର ଅଡ଼ିସନରେ। ଅଧା ଯାକେ ତମେ ଥିଲ, ସେ ଯେଉଁ ନାଚ ପରେ ତମେ କୁଆଡ଼େ ଉଭାନ ହେଇଗଲ, ଆମେ ଭାବିଲୁ ବୋଧେ।
ଯେ ତମେ କିନ୍ତୁ ଦର୍ଶକମାନଙ୍କୁ କ'ଣ କହିଛ ମୁଁ କୋଉଠି ଥିଲି ବୋଲି?
ସତ କଥା, ସତ କଥାଟା କହିଛୁ ଆମେ।
ନାଇଁ, ମୁଁ କହିଥିଲି ଯେ ଆମେ, ହଁ, ମୁଁ କହିଥିଲି,
ତମେ ତ ଯାଇଥିଲ ଅପ୍ସରୀମାନଙ୍କୁ ଭେଟ କରିବା ପାଇଁ ସ୍ୱର୍ଗ।
ଆକ୍ଚୁଆଲି ମୁଁ କହିଥିଲି ଯେ ତୋର ଗୋଟେ କ'ଣ ପର୍ସନାଲ କାମ ଥିଲା, ତୁ ଯାଇଛୁ ଯେଉଁ ଠାକୁର ମନ୍ଦିର।
ସୀତମ, ତତେ ମୁଁ ଠିକ୍ ଜାଣିଛି ତୁ କ'ଣ କହିଥିବୁ। ହଁ, କିନ୍ତୁ ଯଦି ବି ମୋତେ ତମେ ଯୋଉଠି ପଠେଇଥିଲ ମୁଁ ପଳେଇ ଆସିଲି, କାହିଁକିନା ଏଇଟା ହେଉଛି ଜଗନ୍ନାଥ ଧାମ ଆଣ୍ଡ
ହଁ ହଁ
ହଁ,
ଜଗନ୍ନାଥଙ୍କ ସଂସ୍କୃତି ସହିତ ଆମମାନଙ୍କର କେତେ ବହୁତ ବଢ଼ିଆ ସେ ଆମେ ଜଡ଼ିତ ଅଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି।
ହୁଁ
ସ୍ପେଶାଲି ପ୍ରଭୁ ଜଗନ୍ନାଥ ଏଇଠି ଅଛନ୍ତି, ପୁରୀ ଧାମରେ ଅଛନ୍ତି। ପ୍ରଭୁ ତ ଅଛନ୍ତି, ତା ସହିତ ମୋ ସହିତ ଅନସ୍କ୍ରିନ୍ ଜଗନ୍ନାଥ ବି ଅଛନ୍ତି ସୀତମ ଦାସ। ତେଣୁ ମୁଁ ନିଜକୁ ଅଟକେଇ ପାରିଲିନି।
ସୁଭଦ୍ରା ବି ଏଇଠି ବସିଛନ୍ତି।
ହଁ, ମୋ ସହିତ ଆମ
ହଁ, ମଝିରେ
ଜଗନ୍ନାଥ,
ସୁଭଦ୍ରା ଅଛନ୍ତି।
ସୁଭଦ୍ରା, ହଁ
ସୁଭଦ୍ରା, ବଳଭଦ୍ର।
କିନ୍ତୁ ଏଠି କହିଦେଉଛି ମୁଁ କୁଆଡ଼େ ଯାଇଥିଲି।
ହୁଁ
ରଘୁପତି ରାଘବ ରାଜାରାମର ସୁଟିଂ ଚାଲିଛି। ଦର୍ଶକମାନେ ସମସ୍ତେ ଅପେକ୍ଷା କରି ଅଛନ୍ତି କେବେ ଶୀଘ୍ର ସୁଟିଂ ସରିବ ଆଉ କେବେ ଶୀଘ୍ର ପର୍ଦ୍ଦା ଉପରକୁ ଆସିବ ଫିଲ୍ମ।
ଓ ହଁ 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 ହଁ।
ତେଣୁ ରଘୁପତି ରାଘବ ରାଜାରାମ ସୁଟିଂ ମୁଁ ଟିକେ ବ୍ୟସ୍ତ ଥିଲି, ତମମାନଙ୍କୁ ବହୁତ ମିସ୍ କରିଥିଲି। ପୁରୀରେ ଆମେ ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ଓକେ, ଏବେ ଦେଖିବା କିଏ ଆମର ପ୍ରଥମ ପ୍ରତିଯୋଗୀ ଆସୁଛନ୍ତି। ପ୍ଲିଜ୍ ଆପଣ ଆସିଯାଆନ୍ତୁ।
Good evening sir.
Good evening, ବସିଯାଆନ୍ତୁ ପ୍ଲିଜ୍।
ଆଉ ସେଠି ଦୋଳି ଖେଳ।
ଦୋଳି ଝୁଲି ଝୁଲି ନିଜର ନାଁଟା କୁହନ୍ତୁ।
Anupama Parida.
Anupama Parida, କ'ଣ କରନ୍ତି ଆପଣ?
ମୁଁ ହାଇଟେକ୍ରେ ମେଡ଼ିକାଲ ଷ୍ଟୁଡେଣ୍ଟ, ଥାର୍ଡ଼ ଇୟର୍।
ଆରେ ବାପରେ, ଡକ୍ଟର,
ଆରେ ରେ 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 ରେ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଡକ୍ଟର, ମୋ ଦେହ ବହୁତ ଖରାପ ରହୁଛି।
ସିଓର, ଠିକ୍ ଅଛି, 2 ଇୟର୍ସ ପରେ ଆସନ୍ତୁ, ମୁଁ ଫ୍ରିରେ ଟ୍ରିଟମେଣ୍ଟ କରିବି।
2 ଇୟର୍ସ କାହିଁ ଏବେ
ଏବେ ତ ଥାର୍ଡ଼ ଇୟର୍ ହେଲା, ଆଉ 2 ଇୟର୍ସ ଅଛି।
ତ କିଛି ତ ବେସିକ୍ ନଲେଜ ତ ଥିବ ନା ଯାହାହେଲେ ବି।
ହଁ, ଆନାଟୋମି ଉପରେ ଅଛି, ମେଡ଼ିସିନ ଏବେ ଜଷ୍ଟ ଷ୍ଟାର୍ଟ ହେଇଛି ତ।
ମାନେ ହ୍ୟୁମାନ୍ ଆନାଟୋମି।
ୟା ସାର୍।
ଆରେ ବାह,
ନାଇସ୍।
ଆକ୍ଚୁଆଲି ମୋର ଗୋଟେ କୋଶ୍ଚିନ୍ ଅଛି। ମୁଁ ଖାଇଲା ପରେ ମୋତେ ଭୋକ ହେଉନି, ଶୋଇଲା ପରେ ନିଦ ହେଉନି, ଏସବୁ କାହିଁକି ହେଉଛି?
ଆପଣଙ୍କୁ ପ୍ରେମ ହେଇଯାଇଛି ଭାଉଜଙ୍କ ଇଏରେ।
କେମିତି କହିବି ତତେ
ଆଚ୍ଛା, ମତେ ଗୋଟେ କଥା କହିଲ, ଶ୍ରୀତମ ଯୋଉ କଥାଟା ତମକୁ ପଚାରିଲେ ସେଇଟା କ'ଣ ବହିରେ ଅଛି ନା ଏମିତି ଏକ୍ସପିରିଏନ୍ସରୁ କହିଲ?
ଆଜ୍ଞା। ନାଇଁ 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 ନାଇଁ, ଏଇଟା ହେଉଛି ସାଇକୋଲୋଜି ନା,
ଆଚ୍ଛା,
ଆଚ୍ଛା
ତ ଆମର ଗୋଟେ ଚାପ୍ଟର ବି ପଢ଼ା ହେଉଛି ସାଇକୋଲୋଜି
ସାଇକୋଲୋଜି। ଆଚ୍ଛା
ଆଚ୍ଛା,
ତ ଫାର୍ଷ୍ଟ ଇୟରରେ, ତ ସେଇଟା ସାର୍ଙ୍କର ସାଇକୋଲୋଜି, ସାର୍ଙ୍କୁ କାରଣ ଭାଉଜ ଏବେ ଅଛନ୍ତି ତ ସେଥିପାଇଁ।
ଆଚ୍ଛା ଆଚ୍ଛା, ମୋର ଗୋଟେ ପ୍ରୋବ୍ଲେମ୍ ଅଛି।
ଆଉ ଆଜ୍ଞା ସାର୍, କୁହନ୍ତୁ।
ମୋତେ ସବୁ ମାନେ ସବୁ ଝିଅମାନଙ୍କୁ ଦେଖିଲେ ମୋ ନିଜ ଭଉଣୀ ଭଳି ଭଳିଆ ଲାଗୁଛନ୍ତି, ଏଇଟା କ'ଣ?
ତାହେଲେ ତାଙ୍କୁ ଆକ୍ଚୁଆଲି ସତ ପ୍ରେମ ହେଇଯାଇଛି ଭାଉଜଙ୍କ ସହିତ।
ହଁ, ଆକ୍ଚୁଆଲି ମୋନାଲିସାଙ୍କ ଭାଉଜ ଆପଣଙ୍କୁ ବହୁତ ବୋଧେ ମିସ୍ କରୁଛନ୍ତି।
ଆଚ୍ଛା, ସେଇଥିପାଇଁ। ଓକେ, କେମିତି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି, ଦୋଳିରେ ଖେଳୁଛି।
ତମେ ଡକ୍ଟର ହେବା ଲୋକ ଇଆଡ଼େ କୁଆଡ଼େ?
ଏମିତି ଡକ୍ଟର ହେଉଛି ସତ, କିନ୍ତୁ ବାପା ମାଆଙ୍କ ଇଚ୍ଛା ଥିଲା, ମୋର ବି ଇଚ୍ଛା ଥିଲା, କିନ୍ତୁ ମୋର ବି ଇଚ୍ଛା ଥିଲା କି ମୁଁ କ୍ୟାମେରା ସାମ୍ନାକୁ ଆସିବି,
ଆଚ୍ଛା, ତମର ସବୁଠୁ ଭଲ କ୍ୱାଲିଟି କ'ଣ? ମାନେ apart from medical department, dance, ଗୀତ, ମାନେ ଏଇ ଏଣ୍ଟରଟେନମେଣ୍ଟ ଲାଇନରେ ତମର କ'ଣଟା?
ଆଙ୍କରିଂ କରିବି।
କ'ଣ
Acting?
Anchoring.
Oh wow,
anchoring?
Yeah.
ଆଚ୍ଛା, ଠିକ୍ ଅଛି। ମାନେ ଏଇ ରଜ କୁଇନ୍କୁ ତମେ ହୋଷ୍ଟ କର, ତାହେଲେ ଷ୍ଟାର୍ଟ କର, like you are the anchor of the show, start the show.
Hello, hi and ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନୁ ଆପଣଙ୍କୁ ସ୍ୱାଗତ କରୁଛି Raja Queen 2015 presented by Shri Ornaments and powered by Ruchi Masala. ତ ଆମେ ସହର ସହର ବୁଲି ବୁଲି ଖୋଜି ଆସିଛୁ କିଏ ହେବ ଏ ବର୍ଷର ରଜ କୁଇନ୍। ତ ଆମେ ସେଭଳି ଏକ ସହରରେ ପହଞ୍ଚିଛୁ ଯାହାର ନାଁ ହେଉଛି ଜଗନ୍ନାଥଙ୍କ ସହର ପୁରୀ। ତ ଆମେ ଏଠି ଦେଖିପାରୁଛୁ ବହୁ ସଂଖ୍ୟାରେ ଝିଅମାନେ ଆସିଛନ୍ତି, କିନ୍ତୁ ଭିଉର୍ସ ଜାଣି ରଖନ୍ତୁ, ରଜ କୁଇନ୍ ହେବାକୁ ହେଲେ କେବଳ ବ୍ୟୁଟି ନାହିଁ, ବ୍ୟୁଟି ୱିଥ୍ ବ୍ରେନ୍। କାହା ପାଖରେ ଅଛି ବ୍ୟୁଟି ୱିଥ୍ ବ୍ରେନ୍ ଆଉ କିଏ ହେବ ଏଇ ମେଗା ଅଡ଼ିସନରେ ସିଲେକ୍ଟ, ତାକୁ ଦେଖିବା ପାଇଁ ଆମ ସହିତ ଅଛନ୍ତି ତିନି ଜଣ ଜଜ୍। ସିଏ ହେଉଛନ୍ତି, ଫାର୍ଷ୍ଟ ହେଉଛନ୍ତି ଆମମାନଙ୍କ ସମସ୍ତଙ୍କର ପ୍ରିୟ ଦେବାଶିଷ ପାତ୍ର ସାର୍, ଆଉ ଆମର ମୋଷ୍ଟ ବ୍ୟୁଟିଫୁଲ୍ ଆଣ୍ଡ ଗ୍ଲାମରସ୍ ହେଉଛି ପ୍ରାକୃତି ମିଶ୍ର, ଆଣ୍ଡ ଆଉ ଶେଷ ଆଉ ଆମମାନଙ୍କର ପ୍ରିୟ, ଆପଣ ସମସ୍ତଙ୍କର ପ୍ରିୟ ଶ୍ରୀତମ ଦାସ। ତ ମୁଁ ସମସ୍ତଙ୍କୁ ଆଜି ପୁରୀ ସହରକୁ ସ୍ୱାଗତ ଜଣାଉଛି।
thank you,
Wow wow wow
Wow,
thank you, thank you.
wow wow, ବହୁତ ବଢ଼ିଆ, ବହୁତ ବଢ଼ିଆ।
nice, very nice.
ଭଲ ଦିଶୁଛନ୍ତି, ଭଲ କହୁଛନ୍ତି।
Thank you sir.
ଖାଲି ମୋ ମନରେ ଗୋଟେ ଛୋଟିଆ ପ୍ରଶ୍ନ, ଯେହେତୁ ଆମ ପ୍ରଶ୍ନ ବି ପଚାରିବାକୁ ଅଛି ତେଣୁ ପଚାରି ଦେଉଛି।
ଆଜ୍ଞା ସାର୍।
ଜଣେ ପ୍ରାପ୍ତ ବୟସ୍କର ରକ୍ତଚାପ କେତେ ରହିବା କଥା?
ଆଜ୍ଞା ଆଜ୍ଞା। 120/80।
ୱାଓ, ବହୁତ ବଢ଼ିଆ।
ବଢ଼ିଆ କହିଲେ, ବଢ଼ିଆ କହିଲେ।
ତାହେଲେ କ'ଣ ନାଚ ଟିକେ ଦେଖିଦେବା?
ନାଇଁ, ଆକ୍ଚୁଆଲି ଯେହେତୁ C is a doctor, ମାନେ ମେଡ଼ିକାଲ ଷ୍ଟୁଡେଣ୍ଟ, ସୋ ରଜ ବିଷୟରେ ବୋଧ ହୁଏ ତାଙ୍କର ଜ୍ଞାନ ବୋଧ ହୁଏ କମ୍ ଥିବ ବୋଲି ମୋତେ ଯାହା ଲାଗୁଛି।
ହଁ, I think so.
ଦେଖିନେବା ରଜ ଜ୍ଞାନ କ'ଣ
ଆଜ୍ଞା ସାର୍। ରଜ ହେଉଛି 3 ଦିନ ପାଳନ କରାଯାଏ। ପ୍ରଥମ ରଜ ହେଉଛି ପହିଲି ରଜ, ଦ୍ୱିତୀୟ ହେଉଛି ମିଥୁନ ସଂକ୍ରାନ୍ତି, ଯେଉଁଟାକି ଜ୍ୟେଷ୍ଠ ଶେଷ ଓ ଆଷାଢ଼, ଯେଉଁ ଆଷାଢ଼ ପ୍ରଥମରେ ଯେଉଁ ସଂକ୍ରାନ୍ତି ପଡ଼େ ମିଥୁନ ସଂକ୍ରାନ୍ତି, ତାକୁ ରଜ ସଂକ୍ରାନ୍ତି କହୁ। ଆଉ ତୃତୀୟ ହେଉଛି ଭୂମିଦାହ। ଆଉ ଚତୁର୍ଥ ହେଉଛି କାରଣ ବସୁମତୀ ମାତା ରଜବତୀ ହୋଇଥାନ୍ତି ଆଉ ସେଦିନ ସେ ସ୍ନାନ କରନ୍ତି, ତ ଚତୁର୍ଥ ଦିନ ବସୁମତୀ ସ୍ନାନ ରୂପରେ ପରିଚିତ। ଆଉ ରଜ ପୂର୍ବ ଦିନ ଯେଉଁଟାକି ସଜବାଜ ନାଁରେ ଅଛି। ଆଉ ଝିଅମାନେ ସାଧାରଣତଃ ଚପଲ ପିନ୍ଧନ୍ତି, ଆଉ ଚପଲ, ହଁ, ଚପଲ ପିନ୍ଧନ୍ତି କାରଣ ସେମାନେ
ପିନ୍ଧନ୍ତି?
ହଁ,
ଖାଲି ପାଦରେ ଚାଲନ୍ତିନି।
ହଁ, କୋଉ ଚପଲ?
ହୁଁ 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 କେଉଁ ଚପଲ ପିନ୍ଧନ୍ତି?
ଯେଉଁ ନାଇଁ, ପୂର୍ବ କାଳରେ
ହିଲ୍ ନା ଫ୍ଲାଟ୍?
ଚମଡ଼ା ନା ଇଏ
ଥିଲା ଯେଉଁ
ଚମଡ଼ା ନା
ପ୍ଲାଷ୍ଟିକ?
କଦଳୀ ପଟୁଆରେ ଯେଉଁ ତିଆରି ସେଇ।
ପ୍ଲାଷ୍ଟିକ୍?
କଦଳୀ ପଟୁଆ ନା ପାଟୁଆ?
ଆଜ୍ଞା
ସେଇ ପାଟୁଆ ପଟୁଆ।
ଡକ୍ଟର
ଡକ୍ଟର
ଆଜ୍ଞା ସାର୍।
ମ୍ୟାଡ଼ାମ।
ମ୍ୟାଡାମ ଟିକେ ପାଠ ପଢୁଛନ୍ତି ତ ସେଥିପାଇଁ ଟିକେ ଚପଲର ଜ୍ଞାନଟା ରଖିନାହାନ୍ତି ଏତେ।
ଓକେ ଓକେ, ତାହେଲେ ଠିକ୍ ଅଛି।
ଓକେ, ବଢ଼ିଆ ହେଲା।
ହଁ, ଠିକ ଅଛି। ମାନେ
ଗୋଟେ କାମ କରିବା, ଆପଣ ନାଚନ୍ତି?
ଆଜ୍ଞା ସାର୍, ଗୋଟେ ଆକ୍ଟିଂ କରିବି ଆପଣଙ୍କୁ ନେଇ।
ଆଚ୍ଛା, ପ୍ଲିଜ୍ କରନ୍ତୁ କରନ୍ତୁ।
ହଁ, କରନ୍ତୁ।
ଗଲାଣି କ'ଣ ଏତେ ଟାଇମ୍ ହେଲାଣି, ଦେବାଶିଷ ଏପର୍ଯ୍ୟନ୍ତ ଆସିନି। ମୁଁ କେତେ ସମୟ ୱେଟ୍ କଲିଣି ଭଗବାନ, ମୁଁ ବୋଧେ ପେସେଣ୍ଟକୁ ଛାଡ଼ିକିନା ଆସିଛି।
ହୁଁ,
କ'ଣ କରିବ? ଫୋନ୍ କରେ। ଓହୋ, ରିଙ୍ଗ ବି ଏତେ ସାରା ହେଉଛି, ଫୋନ୍ ବି ଉଠାଉନାହାନ୍ତି। ଆଇଦର କେଉଁ ମେନକା ଫେନକା ସହିତ ବୋଧେ ବିଜି ଥିବେ ମେ ବି।
ହଁ, ସେଟା ଠିକ୍ କଥା।
ମାଇକ୍ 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 ମାଇକ୍ଟା ମାଇକ୍ଟା।
ମାଇକ୍ରେ କୁହନ୍ତୁ, ମାଇକ୍ରେ କୁହନ୍ତୁ।
ହ୍ୟାଲୋ, ହଁ ଦେବାଶିଷ, ତମେ ଆସିବ ନା ନାହିଁ? ମୁଁ ବୋଧେ ଏଠି କେତେ ମାନେ ଘଣ୍ଟାଟେ ହେଲାଣି ବୋଧେ ୱେଟ୍ କଲିଣି। ହଁ, ଏଠି କେତେ ପିଲା ମୋତେ କମେଣ୍ଟ ବି ମାରିଲେଣି। ତମେ କେତେବେଳେ ଆସିବ? ଦେଖ, ଏବେ ଫୋନ୍ରେ ଶୁଭା ଯାଉଛି ନା ସେଇଟା ବି ତମକୁ ଶୁଭା ଯାଉନି? କ'ଣ ରଜ କୁଇନ୍? ସେ ରଜ କୁଇନ୍ ଛାଡ଼, ତମ ପାଇଁ ରଜ କୁଇନ୍ ଇମ୍ପୋର୍ଟାଣ୍ଟ, ମୁଁ ତମ ପାଇଁ କିଛି ନୁହେଁ। ଆମ 4 ବର୍ଷ ରିଲେସନ୍ କିଛି ନାହିଁ, ଠିକ୍ ଅଛି? ତମର ମୋର ଆଜିର କିଛି ବି ନାହିଁ। ହେଲା, ଅନୁ କିଏ ଥିଲା ତମେ ପୁରାପୁରି ଭୁଲିଯିବ, ଠିକ୍ ଅଛି? ତମର ମୋର ଆଜିଠୁ ବ୍ରେକଅପ୍। ରଖିଲି, ବାଇ।
କେମିତି କହିବି ତତେ ତୁ ଯେ ସେଇ, ଯାହାକୁ ପାଉଛି ଭଲ ତୁ ଯେ ସେଇ।
କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।
ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ।
କେମିତି କହିବି ତତେ, ତୁ ଯେ ସେଇ। ରାଜା ମୁଁ ଯୋଉ ସ୍ୱପ୍ନର ତାରାଣୀ ତୁ, ତାରାଣୀ ତୁ।
Ruchi Masala Raja Queen 2015 ର next contestant please.
Good evening and Jai Jagannath.
Good evening,
Namaskar.
Jay
Jai Jagannath.
Jay Jagannath.
ବସିଯାଅ।
ବସ।
ବସ।
Thank you.
Jagannath ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତମ ନାଁ, ଗାଁ, ଠିକଣା।
Nitarani Kar from Puri.
କ'ଣ କରୁଛ ତମେ?
+2 second year ହେଲା।
+2 ସେକେଣ୍ଡ ହେଲା ପରେ ତମେ ଦେଖାଉଛ କେମିତି, ଜଷ୍ଟ 8 ସରିକି 9th କି ଆସିଛ, ମାନେ ସେମିତି ଦେଖାଯାଉଛ। ଆଚ୍ଛା, ମୋତେ ଗୋଟେ କଥା କୁହ, ଆଚ୍ଛା ପିପିଲି କ'ଣ ପାଇଁ ଫେମସ୍?
ଚାନ୍ଦୁଆ।
ଚାନ୍ଦୁଆ ପାଇଁ।
ହଁ,
ଚାନ୍ଦୁଆ କେତେ ବଢ଼ିଆ, କେତେ କଷ୍ଟ।
ନା, ତାଙ୍କ ଚାନ୍ଦୁଆ କଥା ଦେଖ, କଥା ତାଙ୍କର ଦେହର ଯୋଉ ଲାଗିଛି ଡ୍ରେସ୍ର ଡିଜାଇନଟା ବି ମୋତେ ବଢ଼ିଆ ଲାଗୁଛି
ହଁ,
ହଁ, ଚାନ୍ଦୁଆ ଚାନ୍ଦୁଆ ଭଳିଆ ଲାଗୁଛି।
ପିପିଲି।
Thank you.
ଆଚ୍ଛା, କାକଟପୁରରେ କେଉଁ ଯାତ୍ରା ଫେମସ୍?
କାକଟପୁରରେ
ଏଇଟା ତ ସୁଜାଟା
ତମେ ଅଲାରନାଥଙ୍କ ବିଷୟରେ ଜାଣିଛ?
ଅଲାରନାଥ।
ହୁଁ, କୋଉଠି ଅଛି ତାଙ୍କର ମନ୍ଦିର? ମୁଁ ଟିକେ କଷ୍ଟ
ଆଚ୍ଛା,
ଅଲାରନାଥ।
ପଚାରିଦେଲି କି?
ହଁ, ମୋତେ କାଇଁ ଲାଗୁଛି
ହଁ, ମୋତେ ତାଙ୍କ ଚେହେରା ଦେଖି ମୋତେ ଲାଗୁଛି ମୋତେ ପଚାରିବା କଥା,
ଡରି ଯାଇଛନ୍ତି, ବହୁତ ଡରି ଯାଇଛନ୍ତି।
ତିନିର ପଣିକିଆ ପଚାରିବା କଥା।
ଠିକ୍ ଅଛି, ଆମେ ତାଙ୍କ ତ ସାଧାରଣ ଜ୍ଞାନ ଦେଖିଦେଲେ କ'ଣ, ଏବେ ଦେଖିବା ଯେ ରଜ ବିଷୟରେ ସେ କ'ଣ ଜାଣିଛନ୍ତି।
ହଁ,
ରଜ ପର୍ବ ବର୍ଷା ରାଣୀକୁ ଆମନ୍ତ୍ରଣ କରି ପର୍ବଟି ପାଳନ କରାଯାଏ।
ବାह, ବଢ଼ିଆ।
ଆଉ କୃଷକମାନଙ୍କର ବି ଏଇ ପର୍ବଟି ଅଟେ। ଆଉ ଏଇଟା ଜ୍ୟେଷ୍ଠ ଲାଷ୍ଟ ଆଉ ଆଷାଢ଼ ଫାଷ୍ଟରେ ହୁଏ। ଆଉ ଜ୍ୟେଷ୍ଠ ଲାଷ୍ଟରେ ପହିଲି ରଜ, ଆଉ ଆଷାଢ଼ ଫାଷ୍ଟରେ ରଜ ସଂକ୍ରାନ୍ତି।
ଆଚ୍ଛା, ହେଇଗଲା।
ଆରାମସେ ଆରାମସେ।
ଗୋଟେ ପ୍ରଶ୍ନ ପଚାରି ପାରିବି କି ତମକୁ?
ତା
ମାମା କହିଥିଲେ ଘୋଷିକି ଯିବା ପାଇଁ ନା କିଏ?
ନା, ମୁଁ ନିଜେ ଯାହା ଜାଣିଛି।
ତମେ ଯୋଉ ଲାଷ୍ଟ ସବୁ ସେଣ୍ଟେନ୍ସ ଅଟେ ଅଟେ, ସେଟା ମୁଁ ଲେଖେ, ମାନେ ଆମର ଯେତେବେଳେ ସରଳ ରଚନା ଲେଖା ହୁଏ ମୁଁ ସେତେବେଳେ ଲେଖେ।
ରଚନା
ଆକ୍ଚୁଆଲି ମାନେ ରଜ ବିଷୟରେ ଜାଣିବାର ଇଚ୍ଛାଟା ତମର କେବେ ହେଲା?
ଆମମାନଙ୍କର ପର୍ବ ନା, ଚାଲି ଦୋଳି ଟିକେ ହେଉଛି ଝୁଲିବା, ଆମମାନଙ୍କ ମସ୍ତି କରିବା।
ହୁଁ ହୁଁ
ନା, ଆକ୍ଚୁଆଲି ରଜ କୁଇନ୍ ପାଇଁ ତମେ ରଜ ବିଷୟରେ ମାନେ ବେଶୀ ଜାଣିବାକୁ ଆଗ୍ରହ କଲ ନା ନର୍ମାଲି ଜାଣିଥିଲ?
ନାଇଁ, ନର୍ମାଲି ବି ଜାଣିଥିଲି,
ଓକେ,
ଆଚ୍ଛା,
ଯେତିକି ଜାଣିଥିଲି।
ଓକେ, ନାଇସ୍।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଣ୍ଡ ତମେ ଜାଣିଛ ଗୋଟେ କଥା, ତମେ ବହୁତ ସୁଇଟ୍।
Thank you.
ତମେ ଡାନ୍ସ କରି ଜାଣିଛ ନା ଗୀତ ନା ଆଉ କ'ଣ?
Dance better ହେବ।
କିନ୍ତୁ ତାକୁ ଦେଖିଲେ ଆମର ସେ ଯୋଉ ନିକି ଚାଇଲ୍ଡ ଆର୍ଟିଷ୍ଟ ଯୋଉ ନିକି କଥା ମନେ ପଡୁଛି ତାକୁ ଦେଖିଲେ।
ହଁ, ସେମିତି ଲାଗୁଛି। ହଁ, ତାହେଲେ ଟିକେ ଡ୍ୟାନ୍ସ ଦେଖିଦେବା।
ହଁ, ଠିକ୍ ଅଛି, ତାହେଲେ ଗୋଟେ ଡାନ୍ସ ଦେଖିଦେବା।
ନିଶା ସା ନିଶା ସା ନିଶା ଗରି ସାରି ନିଶା ନିଶା ସା ନିଶା ସା ନିଶା ଗରି ସାରି ନିଶା ସା ଗ ମ ପ ଗ ମ ରେ ସା ନି ସା ନି ପ ମ ପ ନି ସା ସା ଗ ମ ପ ଗ ମ ରେ ସା ଗ ରେ ସା ନି ପ ନି ସା। ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
କାହିଁକି ସାତଟି ଋତୁ ଏକାଠି ଆଜି, କାହିଁକି ସାତଟି ରଙ୍ଗ ଚହଟେ ଆଜି।
ଏ ଋତୁ କେମିତି ଋତୁ, ଏ ରଙ୍ଗ କାହାର ରଙ୍ଗ, ଯଦି ଜାଣୁ କହି ଦେଇ ଯା।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
ପ୍ରେମରେ ସାତଟି ଋତୁ ଏକାଠି ହୁଏ,
ପ୍ରେମରେ ସାତଟି ରଙ୍ଗ ବରସି ଯାଏ,
ଏ ଋତୁ ପ୍ରେମର ଋତୁ,
ଏ ରଙ୍ଗ ପ୍ରେମର ରଙ୍ଗ।
ସେଇ ରଙ୍ଗ ବୋଳି ଦେଇଯା।
ତୁମର ଓଫ୍,
ୱାଓ, ବହୁତ ବଢ଼ିଆ, ବହୁତ ସୁଇଟ୍ ଥିଲେ ସେ।
ବହୁତ ସୁଇଟ୍।
ବହୁତ ବଢ଼ିଆ ଲାଗିଲା, ସୁଇଟ୍ ଲାଗିଲା ପୁରା, ରଜ କୁଇନ୍ର ପୁରା ମାନେ ଫ୍ଲେଭରଟା ପୁରା ଜଣାପଡ଼ିଲା।
ମାହୋଲଟା ଜମିଗଲା ଏଇଠି ଆକ୍ଚୁଆଲି।
ହଁ,
ନା, ଆଉ ଗୋଟେ କଥା ବି ସୀତମ, ଯେହେତୁ ସାର୍ଥକ ଟିଭି ଏଇ ମଞ୍ଚଟି ଦେଇଛି ସମସ୍ତଙ୍କୁ, ଖୁସି କ'ଣ ଲାଗୁଛି କହିଲୁ? ଯେଉଁମାନେ ଜଷ୍ଟ ନୂଆ ନୂଆ 15 ବର୍ଷ ଯାକ ହେଇଥିବ, ନୂଆ ନୂଆ ରଜ ବିଷୟରେ ଜାଣୁଛନ୍ତି ଆଉ ନୂଆ ନୂଆ ରଜକୁ ଏନ୍ଜୟ କରୁଛନ୍ତି, ତାଙ୍କ ପାଇଁ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ବି ଅଛି, ଯେଉଁଟା ତାଙ୍କ ମୁହଁରେ ପୁରା ଦିଶିଲା। ବହୁତ ବଢ଼ିଆ।
ନାଇଁ, ଭଲ ଲାଗିଲା, ଭଲ ଲାଗିଲା। ମାନେ କେତେ ସୁଇଟଲି ସେ ନିଜକୁ ପ୍ରେଜେଣ୍ଟ କଲେ ଆଣ୍ଡ ମୋତେ ଯାହା ଲାଗୁଛି ସେ ଡ୍ୟାନ୍ସ ଶିଖିଛନ୍ତି, ତାଙ୍କର ମୁଦ୍ରା ଗୁଡ଼ାକ କମ୍ପ୍ଲିଟ୍ କରୁଥିଲେ,
ହଁ, ନିହାତି।
ହଁ, ନାଇଁ, she
ସେଇଥିପାଇଁ ମୋତେ ଭଲ ଲାଗୁଥିଲା।
ନା, ଏଇଠି ମୁଁ ଆଉ ଗୋଟେ କଥା ବି କ୍ଲାରିଫାଏ କରିଦେବାକୁ ଚାହୁଁଛି, କେବଳ ପ୍ରଶ୍ନ ନୁହେଁ କି କେବଳ ସବୁ ବହୁତ, ୟେସ୍, ମାନେ ଗୋଟେ ଆଟିଟ୍ୟୁଡ଼ଟା ବହୁତ ମ୍ୟାଟର କରୁଛି ରଜ କୁଇନ୍
nice. Dance ନୁହଁ,
ବହୁତ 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 ବହୁତ।
ହେବାର, ଗୋଟେ ପର୍ସନାଲିଟି ସବୁ ଜିନିଷରେ।
ଆମେ ଆକ୍ଚୁଆଲି କହିବାକୁ ଗଲେ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଖୋଜୁଛେ।
Yes, completely.
Yes, ତାହେଲେ ଦେଖିବା।
ଯଦି ମାନେ ଯଦି ଜିକେରେ ବି ଟିକେ କମ୍ ଅଛି, ଦେନ୍ ଯଦି ଡାନ୍ସ ବି ଭଲ ଅଛି, then we can take her. ଡାନ୍ସରେ ଟିକେ କମ୍ ଅଛି, ଜେନେରାଲ ନଲେଜ ଯଦି ଭଲ ଅଛି, we can take her.
Yes.
ତ
ତ ଆଜି ପ୍ରକୃତି ମାନେ ପୁରା ଡିସାଇଡ଼୍ କରିଛନ୍ତି, ଯିଏ ଭଲ ଡ୍ୟାନ୍ସ କରିବ, ଭଲ ଗୀତ ଗାଇବ କିମ୍ବା ସବୁଥିରେ ମାନେ ଏକ୍ସପର୍ଟ ଭଳିଆ ଲାଗିବ, ସିଏ ତାଙ୍କୁ ଏଇ ମଝି ଏମିତି ହାତ ଉଠେଇକି ଦେଖେଇବେ, କାରଣ ହାତରେ ସିଏ ପୁରା ଦଉଡ଼ି ବାନ୍ଧିକି ଆସିଛନ୍ତି।
ହଁ। ଓ, ମୁଁ ଆକ୍ଚୁଆଲି ଦୌଡ଼ି ନୁହଁ ଏଇଟା।
ଏଇଟା କ'ଣଟା ପିନ୍ଧୁଛୁ ତୁ?
ଏଇଟା ଆକ୍ଚୁଆଲି ମୁଁ ସ୍ପେଶାଲି ରଜ କୁଇନ୍ରେ ବସିବି ବୋଲି ମୁଁ ବମ୍ବେରୁ ଆସିଲା ବେଳେ ଏଥରକ ଏଇଟା ନେଇକି ଆସିଥିଲି, ସୋ that ମୋତେ ଟିକେ ଏମିତି ଟିକେ ସେମିତି ଟିକେ ସଜବାଜ ଏମିତି ତ ମୁଁ ହେଇପାରେନି ଆଉ ମୁଁ ଏତେ ଆକ୍ସେସରିଜ୍ ପିନ୍ଧେନି।
ହଁ ହଁ,
ତ ମୋତେ ଲାଗିଲା କି Raja Queen is the only platform ଯେଉଁଠି ମୁଁ ବି ଟିକେ ଭଲରେ ସଜବାଜ ହେଇପାରିବି।
ନାଇଁ, ନେକ୍ସଟ ଟାଇମ୍ ଆଶା କରିବା ତମେ ମୁଣ୍ଡରେ ଏମିତି ଟିପା ଲଗେଇକି ବିନ୍ଦି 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 ଲଗେଇଥିବ।
ହଁ, ସେଟା ଆଉ ଟିକେ ପରେ, ସେଟା ଟିକେ ପରେ, ଟିକେ ଆଉ ଟିକେ ମାହୋଲ ଜମିଲା ପରେ ମୁଁ।
ହଁ, ପୁରା ରଜ ଭଳିଆ ସଜ ହେଇକି ଆସିବ। ତାହେଲେ ଦେଖିବା ନେକ୍ସଟ କିଏ ଆସୁଛନ୍ତି।
ସାର୍ ନମସ୍କାର, ଓମ୍ ସାଇରାମ।
ଓମ୍ ସାଇ ରାମ। ଆଉ ଜଣେ ସାର୍ ଆଉ ମ୍ୟାଡ଼ାମ୍ ବି ଅଛନ୍ତି,
ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର।
ମୁମ୍ବାଇ ମେକଅପ୍
ନମସ୍କାର, ନମସ୍କାର, ବସ।
ବସନ୍ତୁ।
ଆଚ୍ଛା, ନାଁ କ'ଣ?
ଚିନ୍ମୟୀ ମିଶ୍ର।
ଚିନ୍ମୟ ମିଶ୍ର। କ'ଣ କର ତମେ?
ମୋର +3 ସରିକି ଏବେ ମୁଁ ପାର୍ଲର ଡିଜାଇନ୍ କୋର୍ସ କରୁଛି।
ଓ,
ପାର୍ଲର।
ହଁ।
ଆଚ୍ଛା, କ'ଣ କ'ଣ ସବୁ ଶିଖା ହେଉଛି?
ପାର୍ଲର ଡିଜାଇନିଂ କୋର୍ସ କରୁଛ, ମାନେ କେଉଁ ବ୍ୟୁଟିସିଆନ୍ ହିସାବରେ ନା ମେକଅପ୍ ଷ୍ଟାଇଲିଷ୍ଟ ନା ହେୟାର ଷ୍ଟାଇଲିଷ୍ଟ, କେଉଁ ହିସାବରେ ଓଭରଅଲ୍ କରୁଛ?
ହଁ। ନାଇଁ, ସବୁ କରୁଛି। ହଁ।
ଇଚ୍ଛା କ'ଣ ଅଛି ନିଜର ଗୋଟେ ଓନ୍ ପାର୍ଲର କରିବା?
ଗୋଟେ ପାର୍ଲର ଖୋଲିବି ଆଉ ଗୋଟେ ଫ୍ୟାସନ୍ ଡିଜାଇନର କୋର୍ସ କରିବାକୁ ଚାହୁଁଛି।
ୱାଓ।
ଆଚ୍ଛା,
ଆକ୍ଚୁଆଲି ରଜ କୁଇନ୍ ପାଇଁ ସଜେଇବା ପାଇଁ କ'ଣ କ'ଣ ରିକ୍ୱାରମେଣ୍ଟ ଦରକାର?
ହୁଁ।
ମାନେ ଗୋଟେ ଝିଅଟା ଆସିବ, କହିବ ଯେ ମୁଁ ରଜ କୁଇନ୍ ହେବି।
ଆକ୍ଚୁଆଲି ଖାସ କରିକି ଅଳତା, ନେଲ୍ ପଲିସ୍, ମେହେନ୍ଦି, ତାପରେ ହେୟାର ଷ୍ଟାଇଲ୍ ଭଲ ହେବା ଦରକାର, ତାପରେ ବିନ୍ଦି ଲଗେଇଥିବା ଦରକାର, ଓବିୟସଲି ଲିପଷ୍ଟିକ୍, ଲିପ୍ ଲାଇନ୍ ସବୁ କିଛି।
ହୁଁ ହୁଁ ଯେମିତି ତମେ ଆଜି ଲଗେଇଛ, କିନ୍ତୁ ଅଳତାଟା ଲଗେଇନ।
ଅଳତାଟା ଲଗେଇନ, ଚଳିବ, ସେଟିକି ଆମେ ଚଳେଇଦେବା।
ବହୁତ ସକାଳୁ ଆସିଛି ନା, ସେଥିପାଇଁ।
ଆଚ୍ଛା, ଅଳତାଟା କୋଉଥିରୁ ତିଆରି, ଯେଉଁଟା ସବୁବେଳେ ଝିଅ ପିଲାମାନେ ଲଗାନ୍ତି ପାଦରେ?
ହୁଁ
ଜାଣିଛ ଅଳତାଟା କେମିତି ତିଆରି ହୁଏ?
ନାଇଁ ସାର୍।
ଜାଣିନ ନା? ଓକେ, ରଜ ବିଷୟରେ କ'ଣ ଜାଣିଛ?
କିଛି ନୂଆ କଥା କୁହ,
ହଁ, ନୂଆ କଥା।
ହୁଁ ହୁଁ ହୁଁ
ନୂଆ କଥା କୁହ, ସବୁ ସମସ୍ତେ ଆମେ ଜାଣି ସାରିଲେଣି।
ସେଇ 3 ଦିନ, 4 ଦିନ, 5 ଦିନ ଛାଡ଼ିକି।
ରଜ ହେଲା କୃଷକମାନଙ୍କର ପର୍ବ। ଯେଉଁଦିନ ଭୂମି ଦହନ ପଡ଼େ ସେଦିନ ହେଲା ରଜ। ଭୂମି ମାତାଙ୍କୁ କିଛି ବି ଖୋଳାଯାଏ ନାହିଁ, କାହିଁକି ନା ସେ ରଜବତୀ ହୋଇଥିବାରୁ ତାଙ୍କୁ କିଛି କଷ୍ଟ ହେବା ପାଇଁ ଖାଲି ପାଦରେ ବି ଚାଲନ୍ତିନି।
ଓକେ,
ତାପରେ ବସୁମତୀ ସ୍ନାନ କରାହେଇକି ତାଙ୍କୁ ବର୍ଷା ଋତୁକୁ ଆଗମନ କରିକି କୃଷକର କେମିତି ଭଲ ଫସଲ ହେବ ସେଥିପାଇଁ ଏଇଟା କରାଯାଏ।
ୱାଓ, ଠିକ୍ ଅଛି, ହେଇଗଲା, ହେଇଗଲା, ହେଇଗଲା। ଟିକେ ଡ୍ୟାନ୍ସ ଦେଖିଦେବା।
Okay sir.
Okay, music please.
କେମିତି କହିବି ତତେ ତୁ ଯେ ସେଇ, ଯାହାକୁ ପାଉଛି ଭଲ ତୁ ଯେ ସେଇ।
କେମିତି କହିବି ତତେ ତୁ ଯେ ସେଇ, ଯାହାକୁ ପାଉଛି ଭଲ ତୁ ଯେ ସେଇ।
ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ ତୁ ଯେ ସେଇ, ତୁ ଯେ ସେଇ।
କେମିତି କହିବି ତତେ ତୁ ଯେ ସେଇ।
Who is the next contestant? Please be on the floor.
तुझे से ଯାହାକୁ ପାଉଛି ଭଲା ତୁଝେ ସେ।
କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।
ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ।
କେମିତି କହିବି ତତେ, ତୁ ଯେ ସେଇ।
Thank you, very nice.
Ayushi Mishra.
ତମର ଇଚ୍ଛା ଅଛି ଆର୍ଟିଷ୍ଟ ହେବାକୁ?
ସାର୍, ଆର୍ଟିଷ୍ଟ ହେବାକୁ ଏମିତି ମାନେ ଗୋଟେ ଫିଲ୍ଡରେ ଯିବାକୁ ଇଚ୍ଛା ନାହିଁ, ବଟ୍ ଗୋଟେ professional Odissi dancer sir, actually ଏଇଟା ଗୋଟେ ସେଲିବ୍ରିଟି ଟାଇପ୍ସ ଫିଲିଙ୍ଗସ୍ ଆସେ।
ତମେ ଜାଣିଛ ଏଥର ରଜ ରୁଚି ମସଲା ରଜ କୁଇନ୍ 2015 କ'ଣ ହେଉଛି, ଆଗକୁ କ'ଣ ହେଉଛି ଜାଣିଛ ତମେ?
ଆଜ୍ଞା।
ଏଥର ରଜ କୁଇନ୍ 2015 ଯିଏ ହେବେ, ସାର୍ଥକ ଫିଲ୍ମସରେ ହିରୋଇନ୍ ସେ 100% ହେବେ।
ତା ଛଡ଼ା ଯେଉଁମାନେ ଫାଇନାଲ୍ 24ରେ ରହିବେ, ସେମାନେ
ସେମାନେ ବି
ସେମାନଙ୍କ ପାଇଁ ବି ଗୋଟେ ବହୁତ
କମ୍ପିଟିସନକୁ ଯିବେ, ହିରୋଇନ୍ ହେବାର କମ୍ପିଟିସନକୁ ଯିବେ।
ତାମାନେ ଯଦି ତମେ, because you are very good dancer, ତମ ଏକ୍ସପ୍ରେସନ୍ is two good, ଯଦି
ନାଇଁ ସାର୍।
ଭେରି ଗୁଡ୍।
ତମେ ଆଗକୁ ମାନେ ଆଗକୁ ତମକୁ ନିଆଯାଉଛି କି ଆକ୍ଟିଂ କରିପାରିବିନି କିମ୍ବା କିଛି ଘରେ ପ୍ରୋବ୍ଲେମ୍ ଅଛି ସେ ବିଷୟରେ,
ସାର୍, ସେଇଟା ମୁଁ ତାଙ୍କୁ ପଚାରିବି।
ତାହେଲେ ଠିକ୍ ଅଛି, ଗୋଟେ କାମ କରିବା।
ଆକ୍ଚୁଆଲି ଆମର ଇଣ୍ଡଷ୍ଟ୍ରିରେ ଜେଜେବାପା ଜେଜେମା ବହୁତ କମିଗଲେଣି, ତାଙ୍କୁ ବି
ହଁ, ତାଙ୍କୁ ବି
ତାକୁ ଟିକେ ଇମ୍ପୋର୍ଟାନ୍ସ ଦେବା କଥା, ତାଙ୍କ କଥା ବି ଟିକେ ରଖିବା କଥା।
ମୋଟିଭେଟେଡ୍ କରାଯାଉ, ସେମାନଙ୍କୁ ଫିଲ୍ମ ଲାଇନ୍କୁ ଆମେ ଇନଭଲ୍ଭ କରିଦେବା। ଓକେ।
ଆଣ୍ଡ ଯେହେତୁ ତମେ ଏଠିକି ଆସିଛ, ରଜ ବିଷୟରେ ଗୋଟେ ଲାଇନ୍ କହିଦିଅ ଆମକୁ।
ସାର୍, ଆକ୍ଚୁଆଲି ସମସ୍ତେ ତ କହୁଛନ୍ତି।
ଆକ୍ଚୁଆଲି ତମର ପ୍ରୋବ୍ଲେମ୍ ଅଛି ନା?
ନାଇଁ ସାର୍, ସେଇଟା ସେଇ ପ୍ରୋବ୍ଲେମ୍ ମୋର ନାହିଁ ସାର୍।
ଆକ୍ଚୁଆଲି ଆକ୍ଚୁଆଲି
ଆକ୍ଚୁଆଲି ମାନେ
ଏଇ ଆକ୍ଚୁଆଲି ଏଇ ଆକ୍ଚୁଆଲି
ଏଇ ପୁଣି କହିଲା
ସାର୍, ସମସ୍ତେ କହିକି ଗଲେ ରଜ 3 ଦିନ, 4 ଦିନ, 5 ଦିନ, କିନ୍ତୁ ସାର୍ ମୁଁ ଗୋଟେ କଥା କହିବି ଆକ୍ଚୁଆଲି।
ଆକ୍ଚୁଆଲି ଆକ୍ଚୁଆଲି
ଆକ୍ଚୁଆଲି
ମଣିଷ ସହିତ ପ୍ରକୃତିର ମାନେ ଯେଉଁ ପ୍ରକୃତିର
କାହାର ମଣିଷ ସହିତ?
ମୁଁ ମୋର exactly, she is talking about me.
ପ୍ରକୃତି।
Okay, ହଁ, ଆମେ ଜାଣିଛୁ ମଣିଷଙ୍କ ସହିତ
ମୁଁ
Yes sir, she is so, sir, she is so beautiful.
ପ୍ରକୃତିର।
So maybe
କିଏ ତା ଆଖି ଗୋଟେ ଛୋଟ ହେଲା, ବ୍ୟୁଟିଫୁଲ ଇଏ
ହଁ
ପ୍ରକୃତି।
ପ୍ରକୃତି ମିଶ୍ର।
ବ୍ୟୁଟିଫୁଲ ନର୍ମାଲ ସାର୍, ଗ୍ଲାମରସ୍ ତ ଚାର୍ମିଂ।
କିଏ କାହା ବିଷୟରେ କହୁଛ?
ମାନେ ବ୍ୟୁଟିଫୁଲ ନୁହନ୍ତି।
ଆମ ଦି ଜଣଙ୍କ ତା ବିଷୟରେ କହୁଛ ନା କାହା ବିଷୟରେ କହୁଛ?
ସାର୍, ଆପଣଙ୍କ କଥା କେମିତି ମୁଁ ଗ୍ଲାମରସ୍ ଚାର୍ମିଂ କେମିତି କହିପାରିବି?
ଏକ୍ଜାକ୍ଟଲି,
କାହିଁ ପୁଅ ପିଲା ଚାର୍ମିଂ ହେଇପାରିବେନି?
ସାର୍, ଆପଣ ସବୁ ହ୍ୟାଣ୍ଡସମ୍।
ହ୍ୟାଣ୍ଡସମ୍ ତମମାନେ। ଆରେ ମୁଁ ତମେ ସେ ଆରେ ମୁଁ
ତତେ ସେ କେମିତି ବ୍ୟୁଟିଫୁଲ କହିବ ମତେ? ନହେଲେ ବୁଝା, ନହେଲେ ତୁ ମତେ ବୁଝା, ତୁ ନହେଲେ ବୁଝା, ତୁ ତତେ ସେ ବ୍ୟୁଟିଫୁଲ,
ସାର୍, ସେ ବ୍ୟୁଟିଫୁଲ୍ ତ ସେଇଟା ଜଷ୍ଟିଫାଏଡ୍।
ତମେ ବୁଝଉନ ତାହେଲେ ମୁଁ କ'ଣ?
ତୁ ଭେରି ବ୍ୟୁଟିଫୁଲ ୟାର, ତୁ ଖାଲି beautiful ୟାର, କ'ଣ ୟାର।
Exactly, I knew it, I know.
Sir, she is very very beautiful, not very beautiful.
Yes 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 yes,
ତ ମୁଁ କହିଥାନ୍ତି ଯେ ଆକ୍ଚୁଆଲି ସାଇଣ୍ଟିଫିକ୍
ତାପରେ
actually ହଁ,
ଗୋଟେ ଲିଙ୍କ ଅଛି, ସାଇଣ୍ଟିଫିକ୍ ଲିଙ୍କ ମାନେ ଆମର ମଣିଷ ଜୀବନ ଆଉ ପ୍ରକୃତିର ଗୋଟେ ସାଇଣ୍ଟିଫିକ୍ ଲିଙ୍କ ଅଛି। ସାର୍, ଆମେ ଯେତେବେଳେ ରଜ ପାଳନ କରୁଛୁ, ଜ୍ୟେଷ୍ଠର ଶେଷ ଆଡ଼କୁ ପଡ଼ୁଛି, ଆଷାଢ଼ର ପ୍ରଥମ ଆଡ଼କୁ ପଡ଼ୁଛି।
ବହୁତ ବଢ଼ିଆ।
ତ ସେତିକି ବେଳେ ଠିକ୍ ବର୍ଷାଟା ପଡ଼ୁଛି, ଆଉ ବର୍ଷା ପଡ଼ିଲେ ଭୂଇଁ ରଜସ୍ୱଳା ହେଉଛି। ରଜସ୍ୱଳା ହୋଇକି ସେ ମାନେ ଶସ୍ୟ ଶ୍ୟାମଳା ପୃଥିବୀ କରିବା ପାଇଁ କ୍ୟାପେବଲ୍ ହେଇଯାଉଛି। ତ ସେମିତି ଯେତେବେଳେ ଗୋଟେ ଯୁବତୀ ଯେତେବେଳେ ଗୃହବତୀ ହେଉଛି, ସେଇଟା ଆମର ମାନେ ସେଇ ଟାଇମିଂଟା ଆଉ ରଜସ୍ୱଳାର ଟାଇମିଂଟା, ସେଇ ଦୁଇଟାକୁ ଲିଙ୍କ କରିକିନା ଆକ୍ଚୁଆଲି ରଜ ପାଳନ କରାଯାଏ।
Wow,
ବାह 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 ବାह,
Nice, very nice.
believe me, 2013, 2014 and 2015ରେ ଯେତେ କଣ୍ଟେଷ୍ଟାଣ୍ଟ ଆସିଥିଲେ, ରଜକୁ ଏତେ ସୁନ୍ଦର ଭାବରେ କେହି ବି ପ୍ରେଜେଣ୍ଟ
ବହୁତ ବଢ଼ିଆ। କ୍ଲିନଲି
Debashish ଭାଇ, ନା ନା
କରିନାହାନ୍ତି।
ଡିଫାଇନ୍ କେହି କରିନଥିଲେ।
ନା, ମୁଁ ଗୋଟେ କଥା କହିବି। ଭୁବନେଶ୍ୱର ଅଡ଼ିସନରେ ଆମ ପାଖରେ ଜଣେ କଣ୍ଟେଷ୍ଟାଣ୍ଟ ଥିଲେ ଯିଏକି ଏମିତି ହିଁ କହିଥିଲେ, ଜାଗୃତି I guess, if I am not wrong.
ହୁଁ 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 ହୁଁ
ସିଏ ବି ଡିଟୋ ସାଇଣ୍ଟିଫିକ୍ ରିଜନ୍ ଦେଇଥିଲେ ଆଣ୍ଡ ଯେଉଁଥିପାଇଁ କି ଆମେ ବହୁତ ଇମ୍ପ୍ରେସ୍ ହେଇଯାଇଥିଲୁ, and she is the second contestant of the season.
and ମୁଁ ଚାହିଁବି ଯେ ଶ୍ରୀତମ ନିଜ ଚେୟାର ଛାଡ଼ିକି ତମ ପାଖକୁ ଯାଆନ୍ତୁ। ଏତେ ସୁନ୍ଦର ଯେଉଁ ପ୍ରେଜେଣ୍ଟ ତମେ କଲ, ନାଚ ବି କଲ, ତମେ ଡିଜର୍ଭ କରୁଛ ଯେ ଆମ ଭିତରୁ କୌଣସି ଜଜେସ୍ ତମ ପାଖକୁ ଯାଇକି ତମକୁ ଫୁଲ ଦିଆଯାଉ। ଠିକ୍ ଅଛି,
Thank you sir, it's my pleasure.
Yes.
Thank you sir.
Very nice.
Music.
Music please.
ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର,
ନାଁ ଟିକେ କୁହନ୍ତୁ ଆମକୁ।
ବୈଭବୀ ପ୍ରିୟଦର୍ଶିନୀ।
ବୈଭବୀ, ୱାଓ।
ବଢ଼ିଆ ନାଁଟା।
Thank you sir.
ଜଣେ ବୈଭବୀ Merchant ଅଛନ୍ତି, ବହୁତ ବଡ଼ କୋରିଓଗ୍ରାଫର।
କିଏ ସିଏ? କିଏ ସିଏ?
ଗୋଟେ ବଲିଉଡର ଗୋଟେ କୋରିଓଗ୍ରାଫର, ଡ୍ୟାନ୍ସ କୋରିଓଗ୍ରାଫର, ସରି।
ଗୋଟେ ସାଙ୍ଗ ତୋର। ପାଣିଟା ଗରମ ହେଲେ କ'ଣ ହୁଏ?
ପାଣିଟା ଗରମ ହେଲେ ବାଷ୍ପ ହୁଏ।
ତାପରେ କ'ଣ ହୁଏ?
ତାପରେ ବାଷ୍ପ ହେଇକି ଯାଇକି ମେଘ ଆକାରରେ ଆକାଶରେ ରୁହେ, ଫଳରେ ପୁଣି ପୁନରାବୃତ୍ତି ହେଇକି ସେଟା ବର୍ଷା କରାଏ।
ଆଟମୋସ୍ଫିୟର।
କେବେ ବର୍ଷା ହୁଏ?
ବର୍ଷା ଋତୁ ସାର୍ ଆମର ଜୁନରୁ ଅକ୍ଟୋବର।
ଓଡ଼ିଆରେ।
ଆଷାଢ଼ ଶ୍ରାବଣ।
ଆଷାଢ଼ ଶ୍ରାବଣ।
ଆଜ୍ଞା ସାର୍।
ସେ ଆଷାଢ଼ ଶ୍ରାବଣ ଭିତରେ କ'ଣ କ'ଣ ସବୁ ପର୍ବ ଆମର ପଡ଼ିଥାଏ?
ଆଷାଢ଼ ଶ୍ରାବଣରେ ସାର୍, ଆଷାଢ଼ରେ ପଡ଼େ ରଜ ପଡ଼େ ସାର୍, ଆଷାଢ଼ର ପ୍ରଥମରୁ। ଆଉ ରଥଯାତ୍ରା ନାଇଁ ସାର୍, ଜ୍ୟେଷ୍ଠ ମାସର ଶେଷ, ଆଷାଢ଼ ମାସର ପ୍ରଥମରୁ ରଜ ପଡ଼େ।
ଆଷାଢ଼ ପ୍ରଥମରୁ ରଜ ପଡ଼େ। ଆଚ୍ଛା, ହଁ, ଠିକ ଅଛି। ହଁ,
ଆଉ ଆଷାଢ଼ରେ ରଥଯାତ୍ରା ସାର୍, ଜଗନ୍ନାଥଙ୍କର ରଥଯାତ୍ରା ପଡ଼େ। ଆଉ ଆଷାଢ଼ରେ ସାର୍ ମୋର ଜନ୍ମଦିନ ବି ପଡ଼େ।
ଆଉ
ବା ବା ବା,
କେବେ ତମ ଜନ୍ମଦିନ?
ସାର୍, ରଥଯାତ୍ରା ଥିବ 3 ଦିନ, ଚତୁର୍ଥୀ ସାର୍,
ଚତୁର୍ଥୀ ଦିନ ତମ।
ତମେ
ଚତୁର୍ଦ୍ଦଶୀ।
ଆଚ୍ଛା, ଏଥର ରଥଯାତ୍ରାରେ କ'ଣ ନୂଆ କଥା ହବ ମୋତେ କହିଲ?
ସାର୍, ଏଥରକ ରଥଯାତ୍ରାରେ ଜଗନ୍ନାଥଙ୍କର ସାର୍ ନବକଳେବର ହେଉଛି।
ହଁ, ମାନେ କ'ଣ ନୂଆ ସେଇ ରଥଯାତ୍ରା ନୂଆ ଜିନିଷ କ'ଣ ହବ?
ନୂଆ ଯେଉଁ ଜଗନ୍ନାଥ ଆମର ତିଆରି ହେବେ ନବକଳେବରରେ, ସେ ରଥରେ ବସିକି ଗୁଣ୍ଡିଚା ଘର ଯିବେ।
ଆଚ୍ଛା,
ଆଚ୍ଛା
ଆଚ୍ଛା, ଜଗନ୍ନାଥଙ୍କର ମାନେ ତାଙ୍କୁ କେଉଁଠି ସମାଧି ଦିଆଯାଏ?
କୋଇଲି ବୈକୁଣ୍ଠ ସାର୍, ଉତ୍ତର ଦ୍ୱାର ଭିତରେ କୋଇଲି ବୈକୁଣ୍ଠରେ ତାଙ୍କୁ ସମାଧି ଦିଆଯାଏ।
ଯାଇଛ ସେଠିକି?
ଆଜ୍ଞା ସାର୍, ମୁଁ ଯାଇଛି ସେଠିକି।
ଯାଇଛ, ଦେଖିଛ?
ଆଜ୍ଞା।
ଆଚ୍ଛା, ଜଗନ୍ନାଥ, ଲକ୍ଷ୍ମୀ, ବଳଭଦ୍ର ଆଉ ସୁଭଦ୍ରା ଯେଉଁ ଯାଆନ୍ତି ରଥରେ, କେବେ ଫେରନ୍ତି?
ଆଜ୍ଞା। ସାର୍, 9 ଦିନ ପରେ ଫେରନ୍ତି, ବାହୁଡ଼ା ଯାତ୍ରାରେ ଫେରନ୍ତି।
ଆଉ କିଏ ରାଗନ୍ତି?
ଲକ୍ଷ୍ମୀ କାହା ରଥରେ ରୁହନ୍ତି, ଜଗନ୍ନାଥଙ୍କ ନା ବଳଭଦ୍ରଙ୍କ ରଥରେ?
ଲକ୍ଷ୍ମୀ ସାର୍ ଯାଆନ୍ତିନି, ଲକ୍ଷ୍ମୀ ଯାଆନ୍ତିନି, ଜଗନ୍ନାଥଙ୍କ ଉପରେ ରାଗନ୍ତି ଯେ ସେ କାହିଁକି ତାଙ୍କୁ ନେଇନଥିଲେ।
ଆରେ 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 ଆରେ, କାହିଁକି ସେ ନେଇନଥିଲେ?
ଆରେ ଜାଣିଛି ରେ, ଆଉ
କ'ଣ ପାଇଁ ରାଗନ୍ତି?
ସାର୍, ନେଇନଥିଲେ ବୋଲି ତାଙ୍କୁ ରାଗନ୍ତି।
ଆଚ୍ଛା, ମୁଁ ଗୋଟେ କଥା କହିବି, ତମେ ବଢ଼ିଆ ହସୁଛ, ଆଉ ଆମେ ବେଶୀ ଡେରି କରିବାନି।
ଆଜ୍ଞା।
ତମର ବହୁତ ନଲେଜ, ତମେ ବହୁତ କିଛି ଜାଣିଛ, ଖୁସି ଲାଗିଲା ତମେ ଜାଣିଛ ପୁରୀ ବିଷୟରେ ବହୁତ କଥା ଜାଣିଛ।
ଖୁସି ଲାଗୁଛି ଯେ ପୁରୀରୁ ଆସିଛ, ପୁରୀ ଜଗନ୍ନାଥଙ୍କ ବିଷୟରେ ବହୁତ କଥା ଜାଣିଛ। ତେଣୁ ତମେ ଜମା ସମୟ ନଷ୍ଟ କରିବାନି, ମ୍ୟୁଜିକ୍ ଅନ୍ କରିଦିଅ।
ଫଟାଫଟ ଆସ। ରୁଚି ମସଲା ରଜ କୁଇନ୍ 2015ର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମୁଁ ଆମନ୍ତ୍ରଣ କରୁଛି।
ପରବର୍ତ୍ତୀ ଆକର୍ଷଣ ଆସୁଛନ୍ତି।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ବସିଯାଅ ଦୋଳିରେ।
ନମସ୍କାର, ନମସ୍କାର, ବସ ବସ।
କ'ଣ ତମ ନାଁ?
ବିଜୟଲକ୍ଷ୍ମୀ ପ୍ରଧାନ। ମୁଁ ଆସିଛି ପୁରୀ ଡିଷ୍ଟ୍ରିକ୍ଟ ବେଲଦୋଳରୁ।
ବେଲଦୋଳ।
ଆଜ୍ଞା।
ଆରେ ବାহ।
ଆଚ୍ଛା, ମୋତେ ଗୋଟେ କଥା କହିବ, ପୁରୀରୁ ଭୁବନେଶ୍ୱର ଆସିଲା ଭିତରେ କେତେଟା ନଈ ପଡ଼େ ଏବଂ ତା ନାଁ କ'ଣ?
ଗୋଟେ ନଈ ମୁଁ ଜାଣିଛି, ଦୟା ନଦୀ। ଆଉ ପୁରୀ 18 ନଳା ପାଖରେ ଆଉ ଗୋଟେ ନଈ ଅଛି, ମୂଷା ନଈ।
ସେଠି କ'ଣ ହେଇଥିଲା?
ହଁ, ତା ନାଁ 18 ନଳା କ'ଣ ପାଇଁ
ଆଚ୍ଛା,
18ଟା ନଳା ଦେଖି ଯାଇଛି।
ଗଣିଛ?
ଆଚ୍ଛା, ତମର ଟ୍ୟାଲେଣ୍ଟ କ'ଣ ଅଛି?
ମୁଁ ସେ ଆଙ୍କରିଂ କରିକି ଦେଖେଇ ପାରିବି।
ଆଙ୍କରିଂ କର।
ତମେ ଏତେ ଧୀରେ କଥା ହଉଛ, କେମିତି ଆଙ୍କରିଂ କରିବ?
ପ୍ଲିଜ୍ କରନ୍ତୁ, ଧୀରେ ଧୀରେ ପ୍ରୋଗ୍ରାମରେ କରିବେ।
ନାଇଁ ନାଇଁ ନାଇଁ, ଆମର ରଜ କୁଇନ୍ ମାନେ ପୁରା ଗୋଟେ ଓ ଚିଲାଚିଲି ହବ।
ମାନେ ଏବେ ସିଏ କେମିତି ଆଙ୍କରିଂ? ଏଇ ଶୁଣ, ଏବେ ଆସୁଛନ୍ତି ସୀତମ ଦାସ ନାଚିବା ପାଇଁ, ଆସ ଆସ ସମସ୍ତେ ଦେଖିବା।
ଆକାଶବାଣୀ
ଏଇ ଦେବାଶିଷ ସେଠି ହସିଲେ, ଏମିତି ଡ୍ୟାନ୍ସ କରିବେ ପ୍ରକୃତି
ଜୋରେ କହିବ ତ?
ଆଜ୍ଞା।
ଠିକ୍ ଅଛି,
ମିଶ୍ରଙ୍କ ସହିତ।
ନମସ୍କାର ଦର୍ଶକ ବନ୍ଧୁ, ସାର୍ଥକ ଟିଭିର ରୁଚି ମସଲା present Raja Queen 2015 powered by Shri Ornament season 3କୁ ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଡ଼ିସନରେ।
ଠିକ୍ ଥିଲା, ଠିକ୍ ଅଛି, ଠିକ୍ ଅଛି।
ହଁ, ତା ହଁ, take two, take two.
ତାପରେ
ତେବେ ଏଥର 2015 ରଜ କୁଇନ୍ କିଏ ହେବେ, ସେମାନଙ୍କ ସେଇ ଟ୍ୟାଲେଣ୍ଟକୁ ଖୋଜିବା ପାଇଁ ଆମ ସହିତ ଅଛନ୍ତି ତିନି ଜଣ ଜଜେସ୍, the most handsome Debashish sir and the most popular Sritam sir and the one and only most beautiful Prakriti Mishra. ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଦେଖିବା ଆମ ପାର୍ଟିସିପେଣ୍ଟ ମାନେ ନିଜକୁ କେମିତି ପ୍ରିପେୟାର କରିଛନ୍ତି ଆଉ ଆମ ଜଜେସ୍ ମାନଙ୍କୁ କେତେ ଇମ୍ପ୍ରେସ୍ କରିପାରୁଛନ୍ତି।
ତାହେଲେ ଦେଖିବା ଆମ ପାର୍ଟିସିପେଣ୍ଟ କେମିତି ପ୍ରିପେୟାର ହେଇଛନ୍ତି।
Nice. Music please.
ଗୋଟେ ଡ୍ୟାନ୍ସ ଦେଖିଦେବା।
ମ୍ୟୁଜିକ୍।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।
ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ ତୁ ଯେ ସେଇ, ତୁ ଯେ ସେଇ।
କେମିତି କହିବି ତତେ ତୁ ଯେ ସେଇ।
ଏବେ ଦେଖିବା କିଏ ଆସୁଛନ୍ତି।
ଜୟ ଜଗନ୍ନାଥ ଜଜେସ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବସିଯାଅ ଦୋଳିରେ।
ବସ।
ତମ ନାଁ?
ଇପ୍ସିତା ମିଶ୍ର।
ଇପ୍ସିତା। ଇପ୍ସିତା, ଆମର ସମାଜକୁ କିଏ ପ୍ରତିଷ୍ଠା କରିଥିଲେ? ସମାଜ ପେପର ଯେଉଁ, ତାକୁ କିଏ ପ୍ରତିଷ୍ଠା କରିଥିଲେ?
ଗୋପବନ୍ଧୁ।
ତାଙ୍କ ଘରଟା?
କଟକ।
ସଲ୍ୟୁଟ୍, ସଲ୍ୟୁଟ୍। ତାଙ୍କୁ ଛିଡ଼ା ହେଇ ଗୋଟେ ସଲ୍ୟୁଟ୍ ଦିଅ।
ଗୋପବନ୍ଧୁ ଦାସଙ୍କର କଟକ।
ସିଏ ଆମ ପୁରୀ ଜିଲ୍ଲାର ଜଣେ ଗର୍ବ, ଗୌରବ।
ହଁ, ପୁରୀ।
ଗୋଟେ ଗାଁ, ଏତେ ବଡ଼ ଫେମସ୍ ଗାଁ, ମୁଁ କହିପାରୁନି, ପାଟି ମାନେ ବାନ୍ଧି ଦେଲେଣି ତାମାନେ।
ହଁ, ବାନ୍ଧି ଯାଇଛି।
ଆଚ୍ଛା, ମୋର ଗୋଟେ ପ୍ରଶ୍ନ ଅଛି। କୋଉ ମସିହାରେ ପୁରୀ ଜିଲ୍ଲା ତିନିଟା ଭାଗରେ ବିଭକ୍ତ ହେଇଥିଲା?
କେଉଁ ମସିହା ତ କହିପାରିବିନି, ବଟ୍ ଦୁଇଟା ଜିଲ୍ଲା ହେଇଥିଲା, ପୁରୀ ଆଉ ଜଗତସିଂହପୁର।
ହଁ,
ହଁ, ବାସ୍, ସାବାସ ସାବାସ।
ବଢ଼ିଆ ବଢ଼ିଆ ବଢ଼ିଆ। ତାପରେ ଅନ୍ୟମାନେ ସବୁ?
ଅନ୍ୟମାନେ ସବୁ ଗାଧେଇ ଯାଇଥିଲେ ସମୁଦ୍ରରେ।
Okay, thank you.
Thank you.
Thank you sir.
Thank you very much.
Okay, who is next?
Sir ନମସ୍କାର।
ନମସ୍କାର, ବସି ଯାଆନ୍ତୁ ସେଇଠି।
ମ୍ୟାଡ଼ାମ ନମସ୍କାର। ସାର୍ ନମସ୍କାର।
ବସ।
ନମସ୍କାର।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ଘେନି ନୂଆ ସଜବାଜ। କୂଅରେ ପଡ଼ିଲା ରୁଟି, ମାଢ଼ୁଆରି ଝିଅ ଏଡ଼ିକି ମୋଟି, ଏଡ଼ିକି ମୋଟି ଲୋ, ସଡ଼କ ଯାଉଛି ଫାଟି, ବଉଳ ଲୋ, ସଡ଼କ ଯାଉଛି ଫାଟି। ସାର୍, ମୁଁ ଆପଣଙ୍କୁ ଗୋଟେ ଡେଡିକେଟ୍ କରିବାକୁ ଚାହୁଁଛି ଗୋଟେ ଗୀତ।
ହଁ,
କାହାକୁ?
ଆପଣ ତିନି ଜଣଙ୍କୁ।
ହଁ, ପ୍ଲିଜ୍ କର।
ଗା।
ଦେବା ଦେବୀଙ୍କର ଶୁଭାଶିଷ ପୁଣି ଶୁଭ କାମନାକୁ ଧରି, ଶୁଭ କାମନାକୁ ଧରି, ଦେବାଶିଷ ତୁମେ କଳାର ଆକାଶ ପାରିଛ ଉଜ୍ଜଳ କରି, ପାରିଛ ଉଜ୍ଜଳ
ଧୀରେ ଧୀରେ ଝୁଲ।
ଚିହ୍ନି ଦେଲେ ମତେ।
କରି।
ହଁ।
ରୂପ ଗୁଣ ଆଉ କଳା ପ୍ରତିଭା ତ, ରୂପ ଗୁଣ ଆଉ କଳା ପ୍ରତିଭା ତ ତିନି ତିନିକେ ଭଳି। ଶ୍ରୀଯୁକ୍ତ ଆମ ଶ୍ରୀତମ ଭାଇଙ୍କୁ, ଶ୍ରୀଯୁକ୍ତ ଆମ ଶ୍ରୀତମ ଭାଇଙ୍କୁ କିଏ ସେ ପାରିବ କଳି, କିଏ ସେ ପାରିବ କଳି। ପ୍ରକୃତି ରାଣୀର ସବୁ କୋମଳତା ଅଛିଟି ପାଶେ ତୁମରି, ଅଛିଟି ପାଶେ ତୁମରି। ପିତା ମାତାଙ୍କର ସୁଯୋଗ୍ୟ ଦୁହିତା ପ୍ରକୃତି ଦିଦି ଆମରି, ପ୍ରକୃତି ଦିଦି ଆମରି। ନୃତ୍ୟ ପଟିୟସୀ ସଙ୍ଗୀତେ ବିଦୁଷୀ, ନୃତ୍ୟ ପଟିୟସୀ ସଙ୍ଗୀତେ ବିଦୁଷୀ, ସୁମଧୁର ଅଭିନୟ,
ରଜ ମଞ୍ଚ ଗାଏ ସାର୍ଥକ ଉଦ୍ୟମେ, ରଜ ମଞ୍ଚ ଗାଏ ତୁମ ନାମେ ଜୟ ଜୟ,
ଆଗକୁ ଟିକେ ଆସ, ଆଗକୁ ଆସ ଭାରି, ଆଗକୁ ଆସ ଭାରି।
ତୁମ ନାମେ ଜୟ ଜୟ, ତୁମ ନାମେ ଜୟ ଜୟ।
ଆଚ୍ଛା, ଏଇଠି ଆସିଲ, ଏଇଠିକି ଆସିଲ, ଏଇଠି ଆସିଲ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ତମ ଘରେ କ'ଣ କଳା ଟିପା ଲଗେଇ ଛାଡ଼ିଛନ୍ତି?
ହଁ, ଇସି ବାବା,
ଆଉ ନଜର ଲାଗିଯିବ ବୋଲି। ବହୁତ ବଢ଼ିଆ, ବହୁତ ବଢ଼ିଆ। ତାଙ୍କ ଏଇଟା ଜୋରସେ କରତାଳି ହେଇଯାଅ।
ବହୁତ ବଢ଼ିଆ।
ଯାଅ, ସେଠିକି ଯାଅ।
ତମର ଏଇ ଗୀତ ପରେ ପରେ ମୋତେ ଭାରି ଇଚ୍ଛା ହେଲାଣି ଯେ ମୁଁ ଏବେ ପଲିଟିକ୍ସ ଜଏନ୍ କରିବି, ଗୋଟେ ନେତ୍ରୀ ହେବାକୁ ବହୁତ ଇଚ୍ଛା ହେଉଛି। ମାନେ ମୋତେ ସେ ଫିଲିଙ୍ଗ ଆସିଗଲା ବର୍ତ୍ତମାନ। ପ୍ରକୃତି ଦିଦି ଆମରି ନେକ୍ସଟ ମୋର ଟ୍ୟାଗଲାଇନ୍ ବି ସେୟା ହେଇକି ମୁଁ।
ଆକ୍ଚୁଆଲି ପ୍ରକୃତି ସମସ୍ତେ ଜାଣିଥିବେ, ଗୋଟେ ମାନେ ସୁଯୋଗ୍ୟ ପିତାମାତାଙ୍କର ସୁଯୋଗ୍ୟ ସନ୍ତାନ ପ୍ରକୃତି। ତେଣୁ ତାଙ୍କ ବାପା ତ ଏତେ ବଡ଼ ମ୍ୟୁଜିକ୍ ଡାଇରେକ୍ଟର, ସିଙ୍ଗର। ପ୍ରକୃତି ବି ଛୋଟବେଳେ ବହୁତ ବଢ଼ିଆ ଗୀତ ଗାଉଥିଲେ, ଏବେ ବି ମଧ୍ୟ ବହୁତ ଭଲ ଗୀତ ଗାଉଛନ୍ତି, କ୍ଲାସିକାଲ ଡ୍ୟାନ୍ସର।
ମ୍ୟାଡ଼ାମ, ଆପଣ ପ୍ଲିଜ୍ ଗୋଟେ ଗୀତ ଗାଇ ଶୁଣାନ୍ତୁ।
ହଁ, ମ୍ୟାମ୍କୁ ମୁଁ ବି ଅନୁରୋଧ କରିବି ପ୍ରକୃତିକୁ, ସିଏ ଗୋଟେ ସୁନ୍ଦର ଗୀତ ପରିବେଷଣ କରିବେ।
ହଁ, କିନ୍ତୁ ହଁ, ଏଇଟା ସତ କଥା, ସେ ଯୋଉ ତନ ଦେରେ ନା
ଆରେ ନାଇଁ, ସେଟା ମୁଁ ଗାଇବି।
ଆଚ୍ଛା, ଗାଅ ତାହେଲେ।
ଗା।
ଆଚ୍ଛା। ତାନା ଦେରେ ନା, ତାନା ଦେରେ ନା, ତ୍ରୁମ୍ ତାନା ନା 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 ନା, ତ୍ରୁମ୍ ତାନା ନା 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 ନା, ଜନମ ଠାରୁ ଯେ ମରଣ,
ଟିକେ ପୁଚୁ ମଡ଼ ଦେଖିବ।
ସାତ ସୁରେ ବନ୍ଧାଏ ଜୀବନ, ସାତ ସୁରେ ବନ୍ଧାଏ ଜୀବନ, ତାନା ତା ଦେରେ ନା, ତାନା ତା ଦେରେ ନା, ତାନା ତା ଦେରେ ନା, ତାନା ତା ଦେରେ ନା। Thank you.
ବାह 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 ବାह।
ପ୍ରକୃତି, ଗୋଟେ ତମର ଗୋଟିଏ ମାନେ ଛୁଆଟି ବେଳୁ ଗୋଟେ ଗୁଣ ତମକୁ ମାନେ ମୋତେ ବହୁତ ଆକୃଷ୍ଟ କରିଛି, ସେଟା ହେଉଛି ତୁ ଏତେ ଟ୍ୟାଲେଣ୍ଟେଡ୍, ତ ମନ ଟିକେ ଗର୍ବ ନାହିଁ।
ଗର୍ବ ନାହିଁ ନା? ଓହୋ ଭଗବାନ, ମତେ ଭଗବାନ ଟିକେ ଗର୍ବ ଦିଅନ୍ତୁ ପ୍ଲିଜ୍।
ହଁ, ଏବେ ହେଇଗଲା।
ମୁଁ କେମିତି ଗାଇଲି?
ବହୁତ ବଢ଼ିଆ ଗାଇଲେ ଆପଣ।
ଆଚ୍ଛା, ଆମର ଭାରତର କୋକିଳ କଣ୍ଠୀ କିଏ?
ଭାରତର କୋକିଳ କଣ୍ଠୀ ହେଉଛନ୍ତି ଲତା ମଙ୍ଗେଶକର।
ହଉ, ଠିକ୍ ଅଛି। କିନ୍ତୁ ସୀତମ ମୋତେ, ହଁ, she should get flower
I think she should get a flower.
ହଁ,
because is very talented, ମାନେ ବ୍ଲେସ୍ଡ ଚାଇଲ୍ଡ। ତମେ ଏଇଠିକି ପଳେଇ ଆସ।
ଆଚ୍ଛା,
କି ସାର୍?
ଆଚ୍ଛା, ନାଚିପାର?
ନେଇକି ଯା।
ସାର୍ ନୋ।
ହଁ।
ସାର୍, ଚେଷ୍ଟା କରିବି।
ହଁ, ତାହେଲେ କେମିତି ହବ?
ହଁ ହଁ, ସେ
ଚେଷ୍ଟା କରିବ ତ? ହଉ, ଟିକେ ମ୍ୟୁଜିକ୍।
ତାହେଲେ ଟିକେ ଚେଷ୍ଟା କର।
ଚେଷ୍ଟାଟା ଦରକାର। ହଁ,
କ'ଣ ଝିଅ?
ଶ୍ରାବଣୀ ମହାନ୍ତି।
ତମେ ଦୁଃଖରେ କାହିଁ ଅଛ?
ଶ୍ରାବଣୀ, କ'ଣ କର?
କାରଣ ବର୍ଷା ହେଉନି ସେଇଥିପାଇଁ।
ଭାରି ଦୁଃଖ ତମର ଜୀବନରେ।
ଓ, ଖରାଦିନେ ତମେ ଟିକେ ଶୁଖିଯାଅ ବୋଧେ। ଆଉ ପୁଣି ବର୍ଷା ହେଲେ ତମେ ପୁଣି ଶ୍ରାବଣୀ। ଶ୍ରାବଣୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ।
ମାନେ ଏଇଟା କ'ଣ ତୋ କ୍ରିଏସନ୍?
ଆଚ୍ଛା, ଶ୍ରାବଣକୁ କିଏ ଭଲ ପାଏ?
ବର୍ଷା।
ବର୍ଷା ଭଲ।
ଶ୍ରାବଣକୁ ବର୍ଷା ଭଲ ପାଏ, ବଢ଼ିଆ। ଆଉ କ'ଣ ଶ୍ରାବଣ ବର୍ଷା କ'ଣ ଅଲଗା ଅଲଗା ଦି ଜଣ କି?
ନା।
ଆଚ୍ଛା, ତମେ ଯଦି ପୁରୀରୁ ଆସିଛ, କୋଣାର୍କରେ କୋଉ ମେଳାଟା ହୁଏ? ବହୁତ ଫେମସ୍ ସେ
କୋଣାର୍କରେ
ଯାଇଛ
ମେଳା। କୋଣାର୍କ ତ ନିହାତି ଯାଇଥିବ ନା?
ନା।
ଚନ୍ଦ୍ରଭାଗା ଯାଇନ? ମିଛ,
ମିଛ,
ନା, ଯାଇନି।
ପୁରା ମିଛ। ଏବେ କ'ଣ ମାନେ କ୍ୱେଶ୍ଚିନ୍ ଆନ୍ସର
ପୁରା ମିଛ। ନାଇଁ,
ନାଇଁ, ସିରିୟସଲି ଯାଇନି।
ଦେବ ବୋଲି କେବେ ଯାଇନ ଚନ୍ଦ୍ରଭାଗା?
ଏଇଟା ଇମ୍ପସିବଲ୍।
ନା।
ତମେ ପୁରୀ ରହିକି।
ମାନେ କୋଣାର୍କ ତମେ ଯାଇନ?
କୋଣାର୍କ ଯାଇନି ସିରିୟସଲି।
ତମ ଘର କୋଉଠି?
ପୁରୀ କିନ୍ତୁ ଯାଇନି।
ତମେ ଏବେ ଯାଅ ବୁଲିକି ଆସ, ତାପରେ ଆମେ ଦେଖା ହବ ତମ ମୋର, ହେଲା?
ହଁ, Thank you.
ଠିକ୍ ଅଛି।
Thank you.
Konark ଯାଇନ?
ନା।
Okay, thank you.
Thank you.
Raja Queen 2015 Puri audition, please welcome.
Hello sir, hi ma'am.
Hi hi hi.
Hello.
ବସ। ନା କ'ଣ କୁହ?
ତମ ନାଁ?
Vyjayanthimala Routray.
Vyjayanthimala.
ଆରେ ବାह,
ହୋଲ୍ଡ ଅନ୍, ବୈଜୟନ୍ତୀମାଲା କିଏ ଥିଲେ?
ସେ ଜଣେ ସୁପର
ଥିଲେ ମାନେ କ'ଣ ଅଛନ୍ତି?
70-80 ଦଶକର ଜଣେ ହିରୋଇନ୍ ଥିଲେ।
ହଁ,
ସିଏ ଆଚ୍ଛା, ସେ କେବେ ଓଡ଼ିଶା ଆସିଛନ୍ତି?
ନା।
ଆଚ୍ଛା, ତାହେଲେ ଡ୍ୟାନ୍ସ ଟିକେ ଦେଖିଦେବା।
ମିଛେଇ ନା ନାଇଁ?
ହଁ, ବହୁତ।
କ'ଣ କ'ଣ ମିଛ କୁହ?
ବହୁତ।
ବାବା ମାଆଙ୍କୁ ବହୁତ ଥର ମିଛ କହିକି, କଲେଜ ଯିବା ନା କହିକିନା ବହୁତ ଥର ଭୋଜି କରିଛି।
ଫିଲ୍ମ ପଳେଇଛ।
ଆଜି ଯୋଉ ଜଣା ପଡ଼ିଗଲା ସେଇଟା କ'ଣ ହବ?
କିଛି ନାହିଁ, ସରି କହିଦେବି। ତ ମୋ ବାବା ମୋତେ ବହୁତ ଭଲ ପାଆନ୍ତି, ତ ମାନିଯିବେ।
ବଟ୍ ପ୍ରକୃତି, ଗୋଟେ କଥା ମୁଁ ମାର୍କ କରୁଛି ଆଜି ଅଡ଼ିସନରେ ତ ଯେତେ ଝିଅ ଭଲ ଭଲ ଡ୍ରେସ୍ ପିନ୍ଧିକି ଆସୁଛନ୍ତି, ତମେ କହୁନ କିଛି।
ସତ ମିଛ? ଆକ୍ଚୁଆଲି ସତ କଥାଟା କହିବି,
ହଁ,
ୟାଙ୍କ ଡ୍ରେସଟା ମୋତେ ଭଲ ଲାଗିଲା ଏବେ।
ଭଲ ଲାଗିଲା ନା?
ଏବେ ଭଲ ଲାଗିଲା ମୋତେ।
ମାନେ ଏଇଠୁ ଆରମ୍ଭ ହେଲା।
ସେତେବେଳୁ ଏଇଠୁ ଆରମ୍ଭ ହେଲା।
Thank you ma'am.
ତମ ଡ୍ରେସଟା ବଢ଼ିଆ ଲାଗିଲା, ଗଲାବେଳେ ଦେଇଦେଇକି ଯିବ।
Thank you, sure.
ତମେ ଗୋଟେ କାମ କର, ତମେ ଏବେ ଗୋଟେ ଗୀତ ଗାଅ।
ଉପକାର ସିନା କରୁଛ ପ୍ରଭୁ ହେ, ଅପକାର କରିନ କେବେ। ଉପକାର ସିନା କରୁଛ ପ୍ରଭୁ ହେ, ଅପକାର କରିନ କେବେ। ନିନ୍ଦା ଅପବାଦ କାହିଁକି କେଜାଣି, ନିନ୍ଦା ଅପବାଦ କାହିଁକି କେଜାଣି, ଶୁଣୁଛ ତେବେ ପ୍ରଭୁ, ଶୁଣୁଛ ତେବେ
ଓକେ,
ଓକେ Okay okay,
କହିବ କି?
nice.
ତାହେଲେ ମ୍ୟୁଜିକ୍ ଦେଖିଦେବା, ଡ୍ୟାନ୍ସ।
ଆଚ୍ଛା, ତମେ ନା
କୁଟ କୁଟ କେବେ
ଧାନ କୁଟିଛ ଢିଙ୍କିରେ?
କୁଟିଛ?
ଚଲ, ଆଜି କୁଟି ଦିଅ, ଆଜି କୁଟି ଦେବା।
ନୋ।
କେବେ କୁଟିନ?
ମ୍ୟୁଜିକ୍ ଟିକେ ଦେଇଦେବା, ସେ ଟିକେ କୁଟି ଦିଅନ୍ତୁ ଧାନ ଆଜି।
ଓକେ, ତାହେଲେ ଆଜି ଧାନ କୁଟି ଦିଅ।
ହୃଦୟ ବିଚରା ଖୋଜେ ତ ସାହାରା, ହୃଦୟ ବିଚରା ଖୋଜେ ତ ସାହାରା, ଏକା ଏକା ମୁଁ ଅଧୁରା, ନଈ କୂଳ କି କିନାରା ଜାଣେ ରାତି ସାରା।